ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ସରିଛି ସାଧାରଣ ନିର୍ବାଚନ, ଭୋଟ ଗଣତି ମଧ୍ୟ ଶେଷ ହୋଇଛି। ଜନତା ସେମାନଙ୍କ ମତ ଦେଇସାରିଛନ୍ତି। ଆଉ ନିର୍ବାଚନ ପାଇଁ ଦେଶରେ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ହଟାଇ ଦିଆଯାଇଛି। ଏହା ସହ ଓଡ଼ିଶାରୁ ମଧ୍ୟ ଆଦର୍ଶ ଆଚରଣ ବିଧି ଉଠିଛି। ମାର୍ଚ୍ଚ 16 ତାରିଖରୁ ଲାଗୁ ହୋଇଥିଲା ଆଚରଣ ବିଧି। ନିର୍ବାଚନ ପ୍ରକ୍ରିୟା ସରିଥିବାରୁ ଏମସିସି ହଟାଇ ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱନ୍ଦ୍ୱ ଭିତରେ ରାଜ୍ୟପାଳ ରଘୁବର ଦାସ ଚିନ୍ତା ପ୍ରକଟ କରିଛନ୍ତି। ସେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ଆଲୋଚନା କରିଛନ୍ତି। ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଏସ୍କେୱାଇ କାର୍ଡ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଏଥିପାଇଁ ଯେପରି ସ୍ୱାସ୍ଥ୍ୟ ସେବା ବ୍ୟାହତ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ଚାରିପାଖ ଅନ୍ଧାରମୟ। ପୂର୍ବରୁ ଝଲସୁଥିବା ଶ୍ରୀମନ୍ଦିର ଏବେ ଆଉ ସେହିଭଳି ଦେଖାଯାଉନାହିଁ। ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟକୁ କାଢି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା। ଖାଲି ଚାରିପଟେ ଠିଆ ହୋଇ ରହିଛି ଲାଇଟର ଷ୍ଟାଣ୍ଡ। ଆଜି ସଂସଦୀୟ ଦଳ ବୈଠକ। ଦିଲ୍ଲୀରେ ବସିଛି ଏନଡିଏର ସଂସଦୀୟ ଦଳ ବୈଠକ। ଏଥିରେ ସାମିଲ ହୋଇଛନ୍ତି ଓଡ଼ିଶାର ନବନିର୍ବାଚିତ ସାଂସଦ। ଦିନ 11ଟାରେ ସଂସଦର ସେଣ୍ଟ୍ରାଲ ହଲରେ ବୈଠକ ଆରମ୍ଭ ହୋଇଛି। ଆମେରିକାଠୁ ହାରିଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଆମେରିକାଠୁ ହାରିଲା ପାକିସ୍ତାନ। ସୁପର ଓଭରରେ ଆମେରିକାଠୁ ହାରିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। 7 ୱିକେଟରେ 159 ରନ୍ କରିଥିଲା। 3 ୱିକେଟ ହରାଇ ଆମେରିକା ସମାନ ସ୍କୋର କରିଥିଲା। ମ୍ୟାଚ୍ ଡ୍ର ରହିବାରୁ ଖେଳାଯାଇଥିଲା ସୁପର ଓଭର। ସୁପର ଓଭରରେ 19 ରନ୍ର ଟାର୍ଗେଟ ଦେଇଥିଲା ଆମେରିକା। 6 ବଲରେ 13 ରନ୍ କରିପାରିଥିଲା ପାକିସ୍ତାନ। କେନାଲରୁ ମୃତଦେହ ଉଦ୍ଧାର। ଗାଧୋଉଥିବା ବେଳେ କେନାଲରେ ବୁଡ଼ିଗଲେ ଯୁବକ। ହଂସପାଳ କେନାଲରୁ ମୃତକଙ୍କ ମୃତଦେହ ଉଦ୍ଧାର। ହଂସପାଳ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଗତସିଂହପୁରର ସୌମ୍ୟରଞ୍ଜନ ଦାସ। ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ଗାଁ ମୁହାଁ 27 ଟିକିଆ ହାତୀପଲ। କରଞ୍ଜିଆ ଚମ୍ପୁଆ ବନଖଣ୍ଡରୁ ହାତୀପଲ ଗାଁ ମୁହାଁ ହୋଇଥିବା ସୂଚନା ରହିଛି। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। Bureau report, Biswabani live.